ତ ଏଇନା ଯିବା ଯେତେବେଳେ ଡ୍ରୋନ୍ ଦେଉଛନ୍ତି କି ନାହିଁ, କଷ୍ଟମ୍ ଅଫିସକି ଯାଇକି ଡ୍ରୋନ୍ ମାଗତେ ହେବ। ଭାଇ, 40 ଜଣ ଖଣ୍ଡେ ପିଲାଙ୍କୁ ସକାଳେ ଲାଇନ୍ରେ ଠିଆ କରିକି ଆରେଷ୍ଟ କରିଦେଇଛନ୍ତି। ସେମାନେ ଯାଉଥିଲେ ୟୁରୋପ ନୁଚି ନୁଚିକା ଡଙ୍କି ରୋଡ଼ରେ, ବଟ୍ ଧରି ନେଇଲେ। ଆଫଗାନିସ୍ତାନର ଦେଶ ଉପରୁ କିଛି ଏମିତି ଦେଖା ହୁଏ, ଏମିତି ଶୁଖିଲା ପାହାଡ଼ ଆଉ ଏମିତି ଶୁଖିଲା ଜାଗା। आप कहाँ से? ଆଫଗାନିସ୍ତାନ?
हम अफगानिस्तान से हूँ। हेलो।
दिल्ली कैसा लगता है?
दिल्ली बहुत अच्छा।
बहुत अच्छा। ସୋ ମୋ ମୁହଁରେ ହସ ଦେଖିକି ଜାଣିପାରୁଥିବ ମୁଁ ଆଜି କାହିଁକି ଏତେ ଖୁସି ଅଛି, because ମୁଁ ଆଜି ଆଫଗାନିସ୍ତାନ ଛାଡ଼ିକି ଯାଉଛି। ଆଉ ମୋର ପୁରା ବ୍ୟାଗ୍ ପ୍ୟାକ୍ ଦେଖିପାରୁଥିବେ। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଏଇନା ମର୍ଣ୍ଣିଂର 6ଟା ହେଇଛି ଆଉ ସାମ୍ନା ପଟେ ପୁରା pink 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 sunrise ହେଉଛି। ତ ଏଇନା ଏୟାରପୋର୍ଟ ଯାଉଛି ଚାଲି ଚାଲିକା କିଛି ଦୂର, ତାପରେ ଟ୍ୟାକ୍ସି ନେଇକି ଏୟାରପୋର୍ଟ ଯିବି। ଆଉ ମୋର ଲାଷ୍ଟ ଇମ୍ପ୍ରେସନ୍ ବି କହିବି ଆଫଗାନିସ୍ତାନ ଟୋଟାଲି ମୋର ଯେଉଁ ଟୁର୍ ଥିଲା କେମିତି ଥିଲା, କ'ଣ ନାହିଁ, ଆଉ ଭଲ ମନ୍ଦ ସବୁ କିଛି କଥା ହେବ। ମୁଁ ଆଗେ ଏୟାରପୋର୍ଟରେ ପହଞ୍ଚେ। ପ୍ରଥମେ ତ ମୋତେ ବିଶ୍ୱାସ ହେଉନି ମୁଁ ଆଜି ଏତେ ସକାଳୁ ଉଠିଛି ବୋଲି, କାହିଁକି ନା ନର୍ମାଲି ମୁଁ ଏତେ ସକାଳୁ ଉଠିନି। ଉଠିକି ଯେତେବେଳେ ବ୍ୟାଗ୍ ପ୍ୟାକ୍ କରୁଥିଲି, ମୁଁ ନିଜ ନିଜ ମୁହଁକୁ ଚିମୁଡ଼ି ହେଉଥିଲି। ମୁଁ କହିଲି, ସତରେ ଉଠିଛି ତ? କାହିଁକିନା ବେଳେବେଳେ ଯେତେବେଳେ ବି ମୋର ଇମ୍ପୋର୍ଟାଣ୍ଟ କାମ ଥାଏ, ମୁଁ ଆଲାରାମ ଦେଇକି ଶୋଇଥିବି ଆଉ ସ୍ୱପ୍ନରେ ଦେଖୁଥାଏ ଯେ ମୁଁ ଉଠିଯାଇଛି, ଆଉ ଯେଉଁ କାମ ପାଇଁ ଉଠିବା କଥା ସେଇ କାମ ପାଇଁ ଉଠିଯାଇ, ଦେଖିଲା ବେଳକୁ ମୁଁ ଦିନ 10ଟାରେ ଉଠେ। ତ କିଛି ନାହିଁ, ଚାଲ ଏଇନା ଏୟାରପୋର୍ଟ ଯିବା। ଆଉ ସବୁଠୁ ମେନ୍ ଜିନିଷ, ମୋର ଯେଉଁ ଡ୍ରୋନ୍ ଅଛି ସେଇଟା ଦେଉଛନ୍ତି କି ନାହିଁ। ଡ୍ରୋନ୍ଟା ଆପଣମାନେ ଜାଣିଥିବେ, ଆସିଲା ବେଳେ ଡ୍ରୋନ୍ଟା ରଖିଦେଇଥିଲେ, ତ ଆଜି ଫେରିକି ଯାଉଛି, ତ ସେଇଟା ମାଗିକି ନେଇକି ଯିବି। ତ ଚାଲ, ଲାଷ୍ଟ ଟାଇମ୍ ପାଇଁ ଟିକେ କାବୁଲ ଆଉ ଆଫଗାନିସ୍ତାନ ଦେଖିଦିଅ ଆଉ।
चलिए।
चलिए चलिए।
हाँ, वीडियो बना रहे हैं।
हाँ।
नाम क्या है आपका, शुभ नाम?
मेरा नाम लोबो है।
हाँ?
लोबो।
कमाल लोबो, आइए।
Okay. Actually finally airport ପାଖରେ ପହଞ୍ଚି ଯାଇଛି ଆଉ ଥଣ୍ଡା -3 ଡିଗ୍ରୀ ପଳେଇ ଯାଇଛି। ହାଲାକି ଏତିକି ଯାଇ କୁହନ୍ତି ଯେ ଆଫଗାନିସ୍ତାନ ଯେଉଁ କାବୁଲ ସିଟିରେ ବରଫ ପଡ଼ିବା ଷ୍ଟାର୍ଟ ହେଇଯାଏ ଯେତିକି ଦିନ ମୁଁ ରହିଲି, ବଟ୍ 10 ଦିନ ଆଗରୁ। କିନ୍ତୁ ମୋ ଭାଗ୍ୟ ଭଲ, ବରଫ ପଡ଼ିନି ଏଥର। ଆଉ 2-3 ଦିନରେ ବରଫ ପଡ଼ିଯିବ। ତ ଏଇନା ଯିବା ଯେତେବେଳେ ଡ୍ରୋନ୍ ଦେଉଛନ୍ତି କି ନାହିଁ, କଷ୍ଟମ୍ ଅଫିସକି ଯାଇକି ଡ୍ରୋନ୍ ମାଗତେ ହେବ। ତ ଚାଲ, ଆଉ ବୋର୍ଡ଼ିଂ ପାସ୍ ଗୁଡ଼ା କାଢ଼େ। ଆଉ ଆଜି ଗ୍ଲୋଭ୍ସ ପିନ୍ଧତେ ହାତରେ ଭୁଲି ଯାଇଛି, ପୁରା ପିଣି ପିଣି ହେଉଛି। ଆଉ ଲାଷ୍ଟ ଟାଇମ୍ କାବୁଲର ମାହୋଲ ଟିକେ ଦେଖିଦିଅ। ଆଉ ଚାଲ, ବାଇ ବାଇ ଆଫଗାନିସ୍ତାନ। ସୋ ଫାଇନାଲି ମୁଁ ବୋର୍ଡ଼ିଂ ପାସ୍ ନେଇ ଆସିଲି ଆଉ ଡ୍ରୋନ୍ ଗୁଡ଼ା ବି ନେଇ ଆସିଲି। ହାଲାକି ଗୋଟେ ଘଣ୍ଟା ଟାଇମ୍ ଲାଗିଲା ସେଇଠି ପ୍ରୋସେସିଂରେ। ଏଇଠି ଏତେ ଚେକିଂ, ଏତେ ଚେକିଂ, ପୁରା 15 ଥର ଖଣ୍ଡେ ଚେକିଂ ପୁରା ଗେଟ୍ ପାଖରୁ ହେଲା। ତାପରେ ଯାହା ହଉ, ଫାଇନାଲି ଆଜି ଆଫଗାନିସ୍ତାନ ଛାଡ଼ିକି ଯାଉଛି। ହାଲାକି ମୋର ଏଇ ଟ୍ରିପ୍ରେ ଲସ୍ ବହୁତ ହେଇଥିଲା ଆଉ କିଛି ନୂଆ ଏକ୍ସପିରିଏନ୍ସ ବି କରିଥିଲି। ଆଉ ଆପଣମାନେ ବି, ହାଲାକି ଆଫଗାନିସ୍ତାନର ଭିଡ଼ିଓ ସେମିତି ଭ୍ୟୁ ଯାଇନି। ଆଉ ସବୁଠୁ ଧର ଅଧିକା ଲସ୍ ହେଇଛି ମୋର ଦୁଇଟା କଣ୍ଟ୍ରି ଟ୍ରିପ୍ରେ। ସେଇଟା ହେଉଛି ଇଣ୍ଡୋନେସିଆରେ ଗୋଟେ ଜାଗା ଯାଇଥିଲି, ହେଉଛି କ'ଣ ସେଇଟା ପପୁଆ ନ୍ୟୁ ୱେଷ୍ଟ ପପୁଆ ଆଉ ଆଫଗାନିସ୍ତାନ। କାହିଁକିନା ଆଫଗାନିସ୍ତାନ ଭିଡ଼ିଓ ଏତେ ଖାସ୍ ମୋର ଭ୍ୟୁ ଯାଇନି। ଆଉ ଯେତିକି ବି ଭ୍ୟୁ, ଭଲ ଭ୍ୟୁ ଯାଇଥିଲା, 4 ଲକ୍ଷ, 5 ଲକ୍ଷ, 5 ଲକ୍ଷ ତ ଯାଇନି, 4 ଲକ୍ଷ ସମଥିଙ୍ଗ କିଛି ଯାଇଛି, ସେଇଗୁଡ଼ା ମନିଟାଇଜ୍ ହେଇନି। ତ ଯଦି ଭଲ ଏକ୍ସପିରିଏନ୍ସ ଆଫଗାନିସ୍ତାନରେ କହିବି, ତାହେଲେ ଏଠିକା ଲୋକଙ୍କର କିଛି ଲୋକ ଥିଲେ ଯେଉଁମାନେ ବହୁତ ହି ଭଲ ପାଇବା ଇଣ୍ଡିଆ ପ୍ରତି ଦେଖେଇଥିଲେ ଆଉ ବହୁତ ହି ଗୋଟେ ବନ୍ଧୁତା ଦେଖେଇଥିଲେ, ସେଗୁଡ଼ା ମୋତେ ବହୁତ ଭଲ ଲାଗିଥିଲା। ଆଉ ଯଦି ଖରାପ କଥା କହିବି, ଯେଉଁ ତାଲିବାନ ଆକ୍ଚୁଆଲି ରୁଲ୍ସ ଆସିଲା ପରେ ଏଠି ଯେଉଁ ଟିକେ ସେମାନଙ୍କର ଷ୍ଟ୍ରିକ୍ଟ ଅଛି, ତ ସେମାନେ ଯେଉଁ ଗୋଟେ ବୁଢ଼ା ଚାପୁଡ଼ା ମାରିଥିଲା, ସେଇଟା ମୋର ଗୋଟେ ବ୍ୟାଡ଼୍ ଏକ୍ସପିରିଏନ୍ସ ଥିଲା। ଆଉ ରିଲିଜିୟସ୍ ଲୋକ ତ ଏଠି ଅଛନ୍ତି, ଟିକେ ରିଲିଜିୟସ୍ କଥାବାର୍ତ୍ତା କରନ୍ତି, ତ ସେଗୁଡ଼ାକୁ ଭୁଲିଯିବାଟା ହିଁ ଠିକ୍। ବଟ୍ ମୁଁ କେବେ କାହାକୁ, ମୋ ବେଳେବେଳେ ଇଚ୍ଛା ହୁଏ ଯେ ଯେତେବେଳେ ମୋତେ ସେଭଳିଆ କହୁଥିଲେ, ମୁଁ ବି ସେମାନଙ୍କୁ କହିଥିଲି ତମେ ଆମ ଧର୍ମକୁ ଆପଣ ମାନେ କହିତେ ଇଚ୍ଛା ହେଉଥିଲା, କିନ୍ତୁ ଆମର ସେଇଟା ଆମ ମନରେ ନଥାଏ ନା, ତ ମୁଁ କୁହେନି କି ତମେ ଆମ ଧର୍ମକୁ ନେଇଯାଅ ସେମିତି। ମୋତେ ବେଳେବେଳେ ସେମିତି ଯୁକ୍ତି ଲାଗତେ ଇଚ୍ଛା ହେଉଥିଲା, ବଟ୍ ଛାଡ଼, ମୁଁ କହିଲି ନା ଥାଉ, କାହିଁକି କାହା ସହିତ ଯୁକ୍ତି ଲାଗିବ ଏତେ। ତ ମୁଁ ନର୍ମାଲି ଯେତିକି ବୁଝେଇବା କଥା ବୁଝେଇଥିଲି। ତ ସେମାନଙ୍କର ସେମିତି ଟିକେ ଏଠିକା ଲୋକ ଅଛନ୍ତି ଯେଉଁମାନେ ଟିକେ କେରଲା ଷ୍ଟୋରି ଟାଇପ୍ର ମୋତେ ଲାଗୁଥିଲା, ଫିଲ୍ ହେଉଥିଲା। ତ ସେଟା ଛାଡ଼, ବଟ୍ ଲୋକ ଏଠି ଯେଉଁ ଲୋକାଲ୍ ଲୋକ ଥିଲେ, ବହୁତ ଭଲ ଲୋକ ବି ଥିଲେ। ଆଉ କିଛି ଲୋକ ତ ଖରାପ ଲୋକ ତ ସବୁଆଡ଼େ ହିଁ ଥାଆନ୍ତି, ଟାଉଟର ବି ଥାଆନ୍ତି। ବଟ୍ ଏଠି ବହୁତ ହି ଲୋକାଲ୍ ଲୋକ ବହୁତ ଫ୍ରେଣ୍ଡଲି ଥିଲେ। ଯେଉଁଠି ଯିବ ସେଠି ପଚାରନ୍ତି, କଥା ହୁଅନ୍ତି ସମସ୍ତେ, କେମିତି ଅଛ, କ'ଣ ନାହିଁ, ଇଣ୍ଡିଆ ଆମ ଫ୍ରେଣ୍ଡ। ତ ଇଣ୍ଡିଆ ପ୍ରତି ଯେଉଁ ତାଙ୍କର ଗର୍ବ, ତାଙ୍କର ଯେଉଁ ଚିନ୍ତାଧାରା ଅଛି, ସେଇଟା ଦେଖିକି ମୋତେ ବହୁତ ଭଲ ଲାଗିଥିଲା। ତ ସେଇଟା ହିଁ ଫାଇନାଲି ଆଜି ଫେରିକି ଯାଉଛି। ଆଉ ଥରେ ଟିକେ ସିଚୁଏସନ୍ କଥା କହିବି ଏଇନା ବର୍ତ୍ତମାନ। ଆଗରୁ ଯେତେବେଳେ ୟା ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ସିକ୍ୟୁରିଟି ସିଷ୍ଟମ୍ ଏତେ ଭଲ ନଥିଲା। ବଟ୍ ତାଲିବାନ ଆସିଲା ପରେ ସିକ୍ୟୁରିଟି ସିଷ୍ଟମ୍ ଭଲ ଅଛି। ବଟ୍ ଯେଉଁ ଗଭର୍ଣ୍ଣମେଣ୍ଟ ଚଲେଇବା ସିଷ୍ଟମ୍ ଏବେ ଯାଏଁ ଷ୍ଟ୍ରଙ୍ଗ ହେଇନି, ବଟ୍ ଧୀରେ ଧୀରେ ସେମାନେ ଡେଭଲପ୍ କରିବା ପାଇଁ ଟ୍ରାଏ କରୁଛନ୍ତି। ତ I Hope in future ଭଲ ହେଇଯାଉ ଆଉ ୱାର୍ ନ ହଉ ତ ଭଲ, କାହିଁକିନା ୱାର୍ ହେଲେ କେଉଁ ଦେଶରେ ଭଲ ନୁହଁ, ସବୁ ଦେଶ ଉପରେ ଇଫେକ୍ଟ ପଡ଼େ। ଆଉ ଏଠି ଗରିବ ଲୋକମାନେ ବି ବହୁତ ଖରାପ ସିଚୁଏସନ୍ରେ ରହୁଛନ୍ତି। ଆଉ ବହୁତ ସାରା ମୁସଲିମ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଥିଲେ, ଯେଉଁମାନେ ଓଡ଼ିଶାରେ ଅଛନ୍ତି। ତ ଏମିତି କିଛି ନାହିଁ ଯେ ମୋର କେଉଁ ଧର୍ମ ପ୍ରତି ମୋର ଇଏ ନାହିଁ, ଭଲ ପାଇବା ନାହିଁ କି ଘୃଣା ଅଛି, ସେମିତି କିଛି ନାହିଁ। ବଟ୍ କିଛି ଲୋକ, ସବୁ ଧର୍ମରେ ହିଁ କିଛି ଲୋକ ଥାଆନ୍ତି ଯେଉଁମାନେ କି ଟିକେ ତାଙ୍କ ଚିନ୍ତାଧାରା ସେମିତି ଥାଏ। ତ ସେଇଟାକୁ ସବୁ ଜାଗାରେ ହିଁ ମୁଁ ଏକ୍ସପିରିଏନ୍ସ କରିଛି, ବଟ୍ ଏଇଠି ଟିକେ ଅଧିକା ଥିଲା। ତ କ'ଣ କରିପାରିବା? ଆଉ ଏମିତି ନାହିଁ କି ଖାଲି ବହୁତ ସାରା ମୁସଲିମ କଣ୍ଟ୍ରି ଅଛି ଯେଉଁଗୁଡ଼ା ବହୁତ ହି ଆଗକୁ ଯାଇଛି, ଆଉ କିଛି ମୁସଲିମ କଣ୍ଟ୍ରି ଅଛି ଯେଉଁଗୁଡ଼ା କି ଆକ୍ଚୁଆଲି ସେଠିକା ପଲିଟିସିଆନ୍, ସେଠିକା ଲୋକାଲ୍ ଲିଡ଼ର ପାଇଁ ହିଁ, ଲିଡ଼ରସିପ୍ ପାଇଁ ପ୍ରୋବ୍ଲେମରେ, ମାନେ ଆଉ ଲିଡ଼ରସିପ୍ ପାଇଁ ପ୍ରୋବ୍ଲେମ୍ ଚାଲିଛି। ବହୁତ ସାରା କଣ୍ଟ୍ରି ମୁଁ ଯାଇଛି, ବଟ୍ ହାଲାକି ମୁଁ ୟା ଆଗରୁ ଯେତେବେଳେ ସାଉଥ୍ ସୁଡାନ ଯାଇଥିଲି, ସେଠି ବି ଏଇଭଳିଆ ୱାର୍ ଫାର୍ ହେଇଥିଲା, ସିଭିଲ୍ ୱାର୍ ଚାଲିଥିଲା। ବଟ୍ ସେଠି କରପ୍ଟେଡ଼ ବହୁତ ଦେଖତେ ପାଇଥିଲି, କରପ୍ସନ୍। ମୋତେ ସବୁଆଡ଼େ ପଇସା ମାଗୁଥିଲେ। ବଟ୍ ଏଠି ସେମିତି ନଥିଲା। କେଉଁଠି ବି କେଉଁ ଅଫିସର ବି ମୋ ପାଖରୁ ପଇସା ନେଇନଥିଲେ, ଆଉ କି କେଉଁ କିଏ ବି ମୋତେ ଫୋର୍ସ କରିନଥିଲେ ପଇସା ଦେ, ଇଏ ଦେ। ବଟ୍ ଆଫ୍ରିକାର ସାଉଥ୍ ସୁଡାନରେ ମୋତେ ସେଇଟା ବହୁତ ଫେସ୍ କରତେ ପଡ଼ିଥିଲା, ବାଂଲାଦେଶରେ ଫେସ୍ କରତେ ପଡ଼ିଥିଲା ବର୍ଡ଼ରରେ। ବଟ୍ ଏଠି କେଉଁଠି ବି କଷ୍ଟମ୍ ଅଫିସର କେହି ବି ସେମିତି ନାହାନ୍ତି। ତ ସେଇଟା ମୋତେ ଭଲ ଲାଗିଲା। ଆଉ ସେଇଭଳିଆ ଏକ୍ସପିରିଏନ୍ସ ଥିଲା, ଆପଣମାନେ ତ ଭିଡ଼ିଓ ଦେଖିଥିଲେ। ତ ଏଇନା ଫାଇନାଲି ବୋର୍ଡ଼ିଂ ପାସ୍ ମିଳିଯାଇଛି, ଏଇନା ଦିଲ୍ଲୀ ଯାଉଛି। ଆଉ ଯେଉଁମାନେ ଭାବୁଛନ୍ତି କି ମୁଁ ଓଡ଼ିଶା ଯାଉଛି, ତ ମୁଁ ଆକ୍ଚୁଆଲି ଓଡ଼ିଶା ଯାଉନି, ମୁଁ ଅଲଗା ଗୋଟେ ଜାଗା ଯାଉଛି ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ। ଦୁଇ ତିନିଟା କଣ୍ଟେଣ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ ଆଗକୁ, ଦୁଇ ତିନିଟା କଣ୍ଟେଣ୍ଟ, କିଛି ନୂଆ ଧାରଣାର ଚିନ୍ତାଧାରା ନେଇକି ମୁଁ ଏଇ ବର୍ଷର ଏଣ୍ଡିଙ୍ଗଟାକୁ ସାରିବା ପାଇଁ ଚାହୁଁଛି, ଆଉ ନୂଆ ବର୍ଷଟାକୁ ବି କିଛି ନୂଆ ରକମ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ତ 2024ରେ ଯେତିକି, 2023ରେ ଯେତିକି ଏଇ ଡିସେମ୍ବର ମାସରେ ଭଲ ଭିଡ଼ିଓ ବନେଇବା ପାଇଁ ଚାହୁଁଛି, ବନେଇବି। ଆଉ ନେକ୍ସଟ ଜାନୁଆରୀ କତରୁ ଆମର ଧୁମ୍ ଧଡ଼ାକା ଆହୁରି ଷ୍ଟାର୍ଟ ହେବ, ଅଛି କିଛି ସରପ୍ରାଇଜ୍ କଣ୍ଟ୍ରି। ତ ସେଇଟା ହିଁ। ମୋତେ ଏଇନା ଭୋକ ଲାଗୁଥିଲା, ମୁଁ ଟିକେ ଖାଇବି ବୋଲି, ବଟ୍ ଏଠି କ୍ୟାସ୍ରେ ହିଁ ଟ୍ରାଞ୍ଜାକ୍ସନ୍ ହୁଏ। ଏଠି ଫୋନ୍ପେ, ଗୁଗୁଲ୍ ପେ ୟା ଆପଣ କାର୍ଡ଼ ଟ୍ରାଞ୍ଜାକ୍ସନ୍ କରିପାରିବେନି। ଖାଲି ଏଟିଏମ୍ରୁ ହିଁ କିଛି ସିଲେକ୍ଟେଡ଼ ATM ଅଛି, ଯେଉଁଟାକି 5% ଚାର୍ଜ ଲାଗେ। ଯଦି ଆପଣ 10,000 ଟଙ୍କା ୱିଡ୍ର କରୁଛନ୍ତି, ତା ଦେହରେ 500 ସମଥିଙ୍ଗ ଆପଣଙ୍କର ଚାର୍ଜେସ୍ ଲାଗେ। ତ ବହୁତ କମ୍ ଚାର୍ଜେସ୍ ସେଠି କାଟନ୍ତି ଆକ୍ଚୁଆଲି। ଆଉ ମୁଁ କାଲି ଯେମିତି 3000 ଟଙ୍କା ୱିଡ୍ର କଲି, 150 ଟଙ୍କା ନା କେତେ ଟଙ୍କା, 200 ଟଙ୍କା, 150 ଟଙ୍କା ପାଖାପାଖି, ମୋ 100, 150, 120 ଟଙ୍କା ପାଖାପାଖି ଚାର୍ଜେସ୍ ପଡ଼ିଥିଲା। ଆଉ ଛୋଟ ଏମିତି ଏୟାରପୋର୍ଟ ଅଛି, ଆପଣ ଦେଖିପାରୁଥିବେ। ତ ଏଇନା ଫ୍ଲାଇଟ୍ ବୋର୍ଡ଼ ପାଇଁ ଆଉ ଗୋଟେ ଘଣ୍ଟା ଟାଇମ୍ ଅଛି, ତ ସେତିକି ଭିତରେ ଦେଖିବା ଫ୍ଲାଇଟ୍ରେ ଖାଇତେ ଦେଉଛନ୍ତି କି ନାହିଁ, ନହେଲେ ଇଣ୍ଡିଆରେ ପହଞ୍ଚିକି ଖାଇବି ଡାଇରେକ୍ଟ। ତ ସେଇଟା ହିଁ। ଚାଲ, ଲାଷ୍ଟ ଟାଇମ୍ ଆଫଗାନିସ୍ତାନରେ, ଫାଇନାଲି ଆମେ ଆଫଗାନିସ୍ତାନ ବି ବୁଲିଲେ। ବହୁତ ଏକ୍ସାଇଟମେଣ୍ଟ ଥିଲେ, ତ ବୁଲି ସାରିଲେ ଆଜି। ତ ସେଇଟା ହିଁ। ଚାଲ, ଫ୍ଲାଇଟ୍ ବୋର୍ଡ଼ କରିବା ଏବେ। ଫାଇନାଲି ଫ୍ଲାଇଟ୍ ବୋର୍ଡ଼ କରିବା ପାଇଁ ଯାଉଛି। ଆଉ କାବୁଲରୁ ଦିଲ୍ଲୀ ପାଇଁ ଗୋଟିଏ ଫ୍ଲାଇଟ୍ ୱିକଲି ଯାଏ, ଯାହା ହଉ ମୋ ଭାଗ୍ୟକୁ ମିଳିଗଲା। ନହେଲେ ଡାଇରେକ୍ଟ ଫ୍ଲାଇଟ୍ କିଛି ନାହିଁ, ବୁଲିକି ଗଲେ 50,000, 60,000 ସେମିତି ପ୍ରାଇସ୍ ଦେଖାଉଥିଲା। ତ କାମ୍ ଏୟାରଲାଇନ୍ରେ ମୋର ଫ୍ଲାଇଟ୍ ଅଛି, ତ 10ଟା ବେଳେ ଛାଡ଼ିବ, 10ଟା ବେଳେ ଟେକଅଫ୍ ହେବ, ପହଞ୍ଚିବ ଯାଇକି ଦିନ ଗୋଟେ ବେଳେ ଦିଲ୍ଲୀରେ। ତ 3 ଘଣ୍ଟା, 3.5 ଘଣ୍ଟା ଲାଗିଯିବ। ଆଉ ଚାଲ, ଫ୍ଲାଇଟ୍ ବୋର୍ଡ଼ କରିଦେଇଛି। ବହୁତ ବେସିକ୍ ଫ୍ଲାଇଟ୍ ଅଛି। ଆଉ ଏଇଟା ଯେମିତି ମୁଁ କହିଲି, ଗୋଟେ ଫ୍ଲାଇଟ୍ ଯାଉଛି ଦିଲ୍ଲୀକୁ, ତ ପୁରା ଫାଙ୍କା ଅଛି। ମାନେ ବୋଧେ 160, 170 କାପାସିଟି ଅଛି ଫ୍ଲାଇଟ୍ର, ଆଉ ବସିଛନ୍ତି ଟୋଟାଲ୍ 30-40 ଜଣ। ପୁରା ସିଟ୍ ଫାଙ୍କା। ମୋ ଲାଇନ୍ର ତିନି ଚାରିଟା ସିଟ୍ ପୁରା ପୁରା ଫାଙ୍କା। ତ ଫାଙ୍କାରେ ଯିବା। ଆସିଲା ବେଳେ ପୁରା ଭିଡ଼ ଥିଲା, ୱିଣ୍ଡୋ ସିଟ୍ ପାଇନଥିଲି, ବଟ୍ ଏଇଠିକି ମୁଁ ୱିଣ୍ଡୋ ସିଟ୍ ପାଇଛି। ତ ଚାଲ, 3 ଘଣ୍ଟାର ଜର୍ଣ୍ଣି ରହିବ। ବଟ୍ ଆଜି ଗୋଟେ ଜିନିଷ, ସକିଂ ଜିନିଷ ମୁଁ ଆଖିରେ ଦେଖିଲି। ଯେମିତି ଡଙ୍କି ରୁଟ୍ସ ଜାଣିଥିବେ, ଏଇ ରୁଟ୍ଟା ବି ଡଙ୍କି ରୁଟ୍ରେ ଆସେ, ଲୋକ ୟୁରୋପ ଯାଆନ୍ତି। ଭାଇ, 40 ଜଣ ଖଣ୍ଡେ ପିଲାଙ୍କୁ ସକାଳେ ଲାଇନ୍ରେ ଠିଆ କରିକି ଆରେଷ୍ଟ କରିଦେଇଛନ୍ତି। ସେମାନେ ଯାଉଥିଲେ ୟୁରୋପ ଲୁଚି ଲୁଚିକା ଡଙ୍କି ରୁଟ୍ରେ, ବଟ୍ ଧରି ନେଇଛନ୍ତି। ତ କେହି ବି ସେମିତି କେଉଁ ଫ୍ରଡ଼୍ ଚକ୍କରରେ ପଡ଼ିକି କେବେ ବି ୱିଦାଉଟ୍ ଭିଜାରେ କେଉଁ କଣ୍ଟ୍ରିକୁ ଟ୍ରାଭେଲ୍ କରିବା ୟା ଏମିତି ଲୁଚି ଛପିକି ଯିବା ଭଲ ନୁହଁ। ଯଦି ବି କିଏ ଆଇଡ଼ିଆ ଦେଉଛନ୍ତି, କେବେ ବି ଭୁଲରେ ବରଞ୍ଚ ମୋତେ କଣ୍ଟାକ୍ଟ କରିବ, ପଚାରିବ, ଲବୁ ଭାଇ, ଏମିତି ଏମିତି କ'ଣ କରିବି, ତ ମୋତେ ପଚାରିବ, ବଟ୍ କେବେ ବି ସେମିତି ଭୁଲ ରାସ୍ତାରେ ଯିବନି। ତ ଚାଲ, ଫ୍ଲାଇଟ୍ ଟେକଅଫ୍ ହଉ, ତାପରେ ଖାଇତେ ଦେବେ କି ନାହିଁ, ବଟ୍ ଶୋଇବି ମୁଁ, କାହିଁକିନା ରାତି ସାରା ଶୋଇନି ମୁଁ। ଶୋଇଥିଲେ ମୁଁ ଫ୍ଲାଇଟ୍ ମିସ୍ କରିଦେଇଥାନ୍ତି, କାହିଁକିନା ଡେଲି ମୋର ଶୋଇବାର ଯେଉଁ ରୁଟିନ୍ ଅଛି, ରାତି 3ଟା 4ଟାରୁ ନେଇକି ସକାଳ 11ଟାରୁ ନେଇକି 12ଟା ଯାଏ। ତ ସେଥିପାଇଁ ମୁଁ ରାତିରେ ଶୋଇଲିନି, ମୁଁ କହିଲି ଫ୍ଲାଇଟ୍ରେ ଶୋଇବି 3 ଘଣ୍ଟା। ତ ଚାଲ। ଆଫଗାନିସ୍ତାନର ଦେଶ ଉପରୁ କିଛି ଏମିତି ଦେଖା ହୁଏ, ଏମିତି ଶୁଖିଲା ପାହାଡ଼ ଆଉ ଏମିତି ଶୁଖିଲା ଜାଗା। ଆକ୍ଚୁଆଲି ଦିଲ୍ଲୀରେ ପହଞ୍ଚିଗଲି ଆଉ ଉପରୁ ଏତେ ଗ୍ରିନେରୀ ଦେଖାଯାଉଥିଲା, ଯେତେବେଳେ ମୁଁ ୱିଣ୍ଡୋରୁ ଦେଖୁଥିଲି ମୁଁ ସକ୍ ହେଇଗଲି। आपका कहाँ से, आप कहाँ से हैं? अफगानिस्तान?
हम अफगानिस्तान से हूँ। हेलो।
दिल्ली कैसा लगता है?
दिल्ली बहुत अच्छा।
बहुत अच्छा है।
बहुत ब्यूटीफुल।
दिल्ली पे रहते हैं बाहर?
नहीं।
यहाँ से फिर रिटर्न अफगानिस्तान?
हाँ, रिटर्न।
ତ ମାନେ ଆଫଗାନିସ୍ତାନରୁ ଆସିଲେ ଏଠିକି। अभी कितना देर बाद फिर कितना बार फ्लाई करते हैं दिन भर?
About 1 hours.
1 hour, 1 hour के बाद फिर दिन एक दिन में दो बार, एक बार आना एक बार जाना होता है?
Yeah. हाँ, एक बार आना, बेस नहीं है इधर।
अच्छा, ठीक, चलो ବାଏ ବାଏ। ତ ଥରେ ସେମାନେ ଆସନ୍ତି, ଥରେ ପଳେଇ ଯାଆନ୍ତି, ସେମିତି। ଆଉ ଚାଲ ଏବେ ବାହାରକୁ ଯିବା। Finally welcome back to India. Airport ବାହାରକୁ ପଳେଇ ଆସିଲି। ସମସ୍ତେ ଫୁଲ ତୋଡ଼ା ଧରିକି ଠିଆ ହେଇଥିଲେ। ମୁଁ କହିଲି ମୋତେ କିଏ ଗୋଟେ ୱେଟ୍ କରରେ ବାହାରେ। ନା କେବେ ମୋତେ କିଏ ଛାଡ଼ତେ ଯାଆନ୍ତି, ନା କେବେ ମୋତେ କିଏ ଆମ ଘର ଲୋକ, ଭାଇ ଭଉଣୀ କେହି ମୋତେ ନେଇତେ ଆସନ୍ତି। ବଟ୍ ମୁଁ କାହାକୁ ଅପଡ଼େଟ୍ ବି ଦିଏନି ଯେ ମୁଁ ଆସୁଛି ବୋଲି। ଦିଲ୍ଲୀରେ ବି ମୋ ରିଲେଟିଭ୍ସ ଅଛନ୍ତି, ବଟ୍ ମୁଁ କାହାକୁ କହିନି ମୁଁ ଆସୁଛି ବୋଲି। ଖାଲି ଆଜି ହିଁ ଜାଣିବେ କିଏ ଧର ଷ୍ଟାଟସ୍ ଫାଟସ୍ ଦେଖିଲା ପରେ। ସେ ଜାଣିଲା ବେଳକୁ ମୁଁ ଦିଲ୍ଲୀରୁ ବାହାରି ଯାଇଥିବି। ତ ଏମିତି କିଛି ମାହୋଲ ଅଛି। ଓ ମନକୁ କେତେ ଶାନ୍ତି ଲାଗୁଛି ଇଣ୍ଡିଆ ଫେରିଲା ପରେ। ତ ସେଇଟା ହିଁ। ଚାଲ ଏଇନା ଟ୍ୟାକ୍ସି ଧରିବା, ହୋଟେଲ ଯିବା। ଏଇ ଯେଉଁ ମୂଲିଆ ବେଶ ଅଛି, ଗାଧେଇ ପାଧେଇ ଟିକେ ଚେଞ୍ଜ କରିବା। ତାପରେ ମୋତେ ଗୋଟେ ଜାଗା ଯିବାର ଅଛି, ତ ତାପରେ ପୁଣି ବାହାରିବାର ଅଛି ଆଉ ଗୋଟେ। କାଲି କି ଆଜି କହିବିନି, କାଲି କହିବି। ଇଣ୍ଟରେଷ୍ଟିଂ ଜାଗା ଗୋଟେ ଯାଉଛି, ସସ୍ପେନ୍ସ ରଖୁଛି। ତ ଚାଲ। ଆକ୍ଚୁଆଲି ଫାଇନାଲି ମୁଁ କ୍ୟାବ୍ ନେଇଯାଇଛି, ହୋଟେଲକୁ ବାହାରୁଛି। ମହିପାଲପୁର ବୋଲି ଗୋଟେ ଏଠି ଲାଷ୍ଟ ଟାଇମ୍ ଥିଲୁ ଚୈତନ୍ୟ ମୋର, ତ ସେଇଠି ହିଁ ନେଉଛି, ସେଇଠି ଟିକେ ଶସ୍ତା ପଡ଼ିଯାଏ। ତ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ଅଧଘଣ୍ଟା ଖଣ୍ଡେ ଶୋଇବି, କାହିଁକିନା ମୁଁ ଫ୍ଲାଇଟ୍ରେ ଶୋଇପାରିନଥିଲି। ମୋତେ ଲାଗିଲା 3 ଘଣ୍ଟାର ଫ୍ଲାଇଟ୍, ବଟ୍ ଦେଢ଼ ଘଣ୍ଟା 2 ଘଣ୍ଟାର ଫ୍ଲାଇଟ୍ ଥିଲା। ସେଠି 10ଟା ବେଳେ ଛାଡ଼ିଲା, ମାନେ ଇଣ୍ଡିଆ ଟାଇମ୍ ସେତେବେଳେ 11ଟା, 12ଟା 12:30 ଖଣ୍ଡେ ବେଳକୁ ପହଞ୍ଚେଇ ଦେଲା ଏଇଠି 12:30 1ଟା ବେଳେ। ତ ଏଇନା 2ଟା ପାଖାପାଖି ହେବ, କାହିଁକିନା ବ୍ୟାଗ୍ ଫ୍ୟାଗ୍ କାଢ଼ିକି ଆଣିଲି। ତ ପଛପଟେ ଏୟାରପୋର୍ଟ ଥିଲା। ଏଇନା ଦିଲ୍ଲୀ ରୋଡ଼ରେ ଯାଉଛି, ଯାଇକି ମହିପାଲପୁରରେ ରୁମ୍ ଫୁମ୍ ନେଇକି ଗାଧେଇ ପାଧେଇକି ରେଷ୍ଟ ନେଇକି ତାପରେ ବାହାରିବି ଗୋଟେ କଣ୍ଟେଣ୍ଟ ବନେଇବା ପାଇଁ, ଯେଉଁଟା ଲାଷ୍ଟ ଟାଇମ୍ ବନେଇ ପାରିନଥିଲି ଦିଲ୍ଲୀରେ। ଯେଉଁମାନେ ଗେସ୍ କରିପାରିବ କରିବ। ତାପରେ ମୁଁ ଆଜି ହିଁ ରାତିରେ ହଉ କି କାଲି ମର୍ଣ୍ଣିଂ, ଅର୍ଲି ମର୍ଣ୍ଣିଂ ବାହାରି ଯିବି ମୋ ନେକ୍ସଟ ଡେଷ୍ଟିନେସନକୁ। ତ ଦିଲ୍ଲୀ ବହୁତ ସୁନ୍ଦର ଲାଗୁଛି, ବହୁତ ସମୟ ପରେ ଗଛ ପତ୍ର ଗ୍ରିନେରୀ ଦେଖୁଛି, କାହିଁକିନା ସେଠି ଭାଇ ଶୁଖିଲା ଶୁଖିଲା ଦେଶ ଦେଖିକି ମୋ ମୁଣ୍ଡ ଖରାପ ହେଇଯାଇଥିଲା। ସେଠିକା ଖାଇବା, ସେଠିକା ଲୋକ, ଭାଇ ଆଉ କିଛି ଦିନ ହେଇଥିଲେ ମୋତେ ନମାଜ ପଢ଼ିବା ଶିଖେଇ ଦେଇଥାନ୍ତେ। ବଟ୍ ଛାଡ଼, ପଳେଇ ଆସିଲି। ତ ଆପଣମାନଙ୍କ ୱିଶ୍, ଆପଣମାନଙ୍କ ଭଲ ପାଇବା ପାଇଁ ବହୁତ ସାରା ଧନ୍ୟବାଦ। ବହୁତ ସାରା ଲୋକ ଚିନ୍ତା କରୁଥିଲେ ମୁଁ ସେଠି କେମିତି ରହିବି, କେମିତି ଫେରିକି ଆସିବି, ବଟ୍ ଫେରିକି ଆସିଲି। ହେଲେ କ'ଣ କରିବା, ନେକ୍ସଟ ବି ପୁଣି ଅଲଗା ଦେଶକୁ ବି ଯାଇତେ ହେବ। ତ ସଦାବେଳେ ଆପଣମାନଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଥାଉ, ସେଇଟା ହିଁ। ଆଉ ବହୁତ ବହୁତ ଧନ୍ୟବାଦ ଏଇ ଭିଡ଼ିଓ ଦେଖିବା ପାଇଁ। ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦିଲ୍ଲୀରେ ବେଶୀ ଏଇନା ବେଶୀ ତ ବୁଲାବୁଲି କରିବନି, ଖାଲି ଗୋଟେ ଜାଗା ଯିବାର ଅଛି ମୋର, ଯେଉଁଟାକି ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ କଥା ଦେଇଥିଲି ଯେ ସେକେଣ୍ଡ ଟାଇମ୍ ଯେତେବେଳେ ଦିଲ୍ଲୀ ଆସିବି ସେଇଠିକା ଭିଡ଼ିଓଟା ବନେଇବି, ତ ବନେଇବି। ତ ଚାଲ, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।